ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୋ ସାମ୍ନାରେ ତିନି ଚାରୋଟି ମେସିନ୍ ଅଛି। ଆଉ ଏଇପଟେ ଦେଖିପାରୁଥିବେ ବହୁତ ସାରା ମେଟେରିଆଲ ଅଛି। ଦେଖୁଥିବେ, ଏ ରହିଲା, ଏଠି ରହିଲା, କ୍ୟାପ୍ ରହିଲା, ଏସବୁ ବିଭିନ୍ନ ଭେରାଇଟିର ସବୁ ଅଛି। ଦେଖିପାରୁଥିବେ, ଏସବୁ ଦେଖନ୍ତୁ, ବହୁତ ସାରା ଭେରାଇଟିର ଅଛି। ତ ଏଇପଟ ସାଇଡ୍ରେ ରହିଛି ମେସିନ୍। ତାପରେ ଏଇସବୁ ଦେଖିପାରୁଥିବେ, ଇଙ୍କ ରହିଛି, ଯୋଉ ରେଡ୍ କଲର ରହିଛି ଆଉ ବ୍ଲୁ କଲର ରହିଛି, ବ୍ଲାକ୍ କଲର ରହିଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବିଜନେସ୍ ଆଇଡିଆର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆକ୍ଚୁଆଲି ଏଇସବୁ ଯୋଉ ମେଟେରିଆଲ ଦେଖିଲେ ଆଉ ଯୋଉ ମେସିନ୍ ଦେଖିଲେ, ଇଏ ହେଉଛି ପେନ୍ ମେକିଂର ମେସିନ୍। ଏଇ ମେସିନ୍ ସହାୟତାରେ ଆପଣ ଗୋଟିଏ ପେନ୍ ତିଆରି କରିପାରିବେ। ୟୁଜ୍ ଆଣ୍ଡ ଥ୍ରୋ ପେନ୍ ହଉ, ରିଫିଲ୍ ବାଲା ହଉ ବା ଟିକଟକ୍ ପେନ୍ ହଉ, ଯେକୌଣସି ମଲ୍ଟିପୁଲ ପେନ୍ର ମେକିଂ ଆପଣ ଏଇ ଯୋଉ ମେସିନ୍ଟି ଦେଖୁଛନ୍ତି, ମେସିନ୍ ସାହାଯ୍ୟରେ ଆପଣ ତିଆରି କରିବେ, ତା ପୁଣି କମ୍ ବଜେଟରେ। ତ ଚାଲନ୍ତୁ, ଏଇ ଯୋଉ ମେସିନ୍ର ଟୋଟାଲ ବିବରଣୀ ଆମେ ଯିଏ ଅଛନ୍ତି ନାୟକ ଇଞ୍ଜିନିୟରିଂରେ, ତାଙ୍କୁ ପଚାରି ବୁଝିବା। ମୋ ସାଥିରେ ଅଛନ୍ତି ନାୟକ ଇଞ୍ଜିନିୟରିଂର ମୁକେଶ ଭାଇ। ହଁ, ଭାଇ ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଭାଇ, ଯୋଉ ନାୟକ ଇଞ୍ଜିନିୟରିଂ ରହିଛି, କୋଉଠି ରହିଛି ଲୋକେସନଟା?
ଏଇଟା ହଉଛି ଭୁବନେଶ୍ୱର ସାମନ୍ତରାୟପୁର, ବିଶାଲ ମେଗାମାର୍ଟ ସାଇଡ ଆମ ବିଲ୍ଡିଂ ଟା, ଅଫିସ।
ଯୋଉ ମେସିନଟି ରହିଛି, ଏଇ ଯୋଉ ପେନ୍ ମେକିଂର, ଇଏ କେତୋଟି ମେସିନ୍ ରହୁଛି ଗୋଟେ ପେନ୍ ତିଆରି କରିବା ପାଇଁ ଆକ୍ଚୁଆଲି?
ଗୋଟେ ତିଆରି କରିବା ପାଇଁ ପାଞ୍ଚଟା ମେସିନ ରହୁଛି, ହେଲା କି?
ହଁ, କଣ କଣ ସବୁ ରହିଛି ମେସିନ୍?
ଏଇଟା ହଉଛି ଆପଣଙ୍କର ଇଙ୍କ ଫିଲିଂ ମେସିନ। ତାପରେ ହଉଛି ଆପଣଙ୍କର ଆଡପ୍ଟର ଫିଟିଂ ମେସିନ। ତାପରେ ଆପଣଙ୍କର ଗୋଟେ ମୁଣ୍ଡି ଫିଟିଂ ରହୁଛି। ଆଉ ଗୋଟେ ଆପଣଙ୍କର ରହୁଛି ଏଇଟା ବ୍ରାଣ୍ଡିଂ ପାଇଁ, ଆପଣ ଯୋଉ ବ୍ରାଣ୍ଡ କରିବେ, ବ୍ରାଣ୍ଡିଂ ମେସିନ ଗୋଟେ ରହୁଛି। ତାପରେ ଆପଣ ଏଇଟା ଯୋଉ ହଉଛି ବବଲ ଏୟାର କ୍ଲିୟର ପାଇଁ, ଯୋଉ ଆମର କାଳି ଛଡା ଛଡା ହେଲା ପରେ ସେଟା କ୍ଲିୟର କରିବା ପାଇଁ।
ତ ଜଣେ ଗୋଟିଏ ପେନ୍ ତିଆରି କରିବା ପାଇଁ ଏଇ ପାଞ୍ଚଟି ମେସିନର ଆବଶ୍ୟକତା ରହିଛି। ତ ଯୋଉ ଚାରି ପାଞ୍ଚଟି ମେସିନ୍ ରହିଛି ଭାଇ, କଣ ରହୁଛି ଆର ପ୍ରାଇସ୍ କିଛି ଅଛି?
ପ୍ରାଇସ୍ ପୁରା ଲୋ ଇନଭେଷ୍ଟମେଣ୍ଟର ପ୍ରାଇସ୍ ଟା, ହେଲା କି? ବେଶୀ ବଜେଟ ନାହିଁ, ବହୁତ କମ ଇନଭେଷ୍ଟର ଜଣେ ଆରାମସେ ଷ୍ଟାର୍ଟ କରିପାରିବ।
ଯୋଉ କହୁଥିଲେ କି ମେସିନଟି ବହୁତ କମ ପ୍ରାଇସରେ ମିଳିଯାଉଛି, ତ ଜଣେ ନେଲେ ସେ ମେସିନ୍ ଯୋଉ ପେନ୍ଟି ତିଆରି କରିବ, ସପୋଜ ଏଇ ୟୁଜ୍ ଆଣ୍ଡ ଥ୍ରୋ ପେନ୍ କରିବ, ତାକୁ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ପଡ଼ିଯାଉଛି?
ଖର୍ଚ୍ଚ ମିନିମମ୍ ଷ୍ଟାର୍ଟ ହେଉଛି ଟଙ୍କେ 30 ପଇସାରୁ ଷ୍ଟାର୍ଟ ହେଇଯାଉଛି। 5 ଟଙ୍କା, 10 ଟଙ୍କା, 15 ଟଙ୍କା ପେନ୍ ବି ଖର୍ଚ୍ଚ ଅଛି, ହେଲା କି?
ଟଙ୍କେ 30 ପଇସା ଯୋଉ ରହୁଛି, ଏଇ ଯୋଉ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ର ରହୁଛି। ଆଉ ଯୋଉ ଅଧିକା ପେନ୍, ଅଧିକା ଯୋଉ ପଇସା ଖର୍ଚ୍ଚ ହଉଛି, ସେ କୋଉଥିପାଇଁ ରହୁଛି?
3 ଟଙ୍କିଆ ପେନ୍ ଯୋଉଟା ରହୁଛି। ସିଏ ବି ଏଇଭଳିଆ ପେନ୍ ରହିବ, ହେଲା କି? ଏଇଭଳିଆ ରହୁଛି।
ଯୋଉ ବଲ୍ ପେନ୍ ରହୁଛି ସବୁ, ନାଇଁ କି?
ପେନ୍ ଟିକଟକ୍ ରହିବ, ଟିକଟକ୍ ବାଲା। ଏଇଭଳିଆ ରହିବ। ଏଇଟା ସବୁ ପ୍ରାଇସ୍ ଆପଣଙ୍କର ଡିସାଇଡ ହବ
ମେଟେରିଆଲ ଉପରେ।
ମେଟେରିଆଲ ଆପଣ କୋଉ ଭଳିଆ ନଉଛନ୍ତି। କାଚ ବାଲା ନଉଛନ୍ତି, ଇଏ ଆପଣ 5 ଟଙ୍କା ବିକ୍ରି ହଉଛି। ଦେନ୍ ୟା ବଜେଟଟା ଆପଣଙ୍କର ଟଙ୍କେ 70 ପଇସା, 80 ପଇସା ପଡିବ ଖାଲି ପେନ୍ ଟା। ହେଲା କି? ୟାର ଟଙ୍କେ 30 ପଇସା ପଡିବ ରହୁଛି ଆପଣଙ୍କର। ଇଏ ଆପଣଙ୍କର 1.5 ଟଙ୍କା ଖର୍ଚ୍ଚ ହବ ଗୋଟେ ପେନ୍ ପ୍ରତି। ଅଲଗା ଅଲଗା ଟାଇପର ମେଟେରିଆଲ ନେଇକି ପ୍ରାଇସ୍।
ମେଟେରିଆଲ ଅନୁସାରେ ଆପଣଙ୍କୁ ମାନେ ପଡିବ ଖର୍ଚ୍ଚ, ନାଇଁ କି?
ଆଜ୍ଞା।
ତ ଭାଇ ଯେମିତି କହୁଥିଲେ, ଆପଣ ଏଇ ଯୋଉ ମେସିନ୍ ଦେଖୁଛନ୍ତି, ପାଞ୍ଚଟି ରହିଛି ପେନ୍ ମେକିଂର, ଆପଣ ଭେରାଇଟି ଟାଇପର ପେନ୍ କରିପାରିବେ। ମାନେ ଯେମିତି କହୁଥିଲେ କି ୟୁଜ୍ ଆଣ୍ଡ ଥ୍ରୋ ହେଲେ ଟଙ୍କେ 30 ପଇସାରୁ 1.5 ଟଙ୍କା ଭିତରେ ଆପଣଙ୍କ ଖର୍ଚ୍ଚ ଆସିଯିବ। ଆଉ ଯଦି ଆପଣ ଏଇ ଯୋଉ ରିଫିଲ୍ ବାଲା ପେନ୍ ତିଆରି କରୁଛନ୍ତି, ଏ ଟିକଟକ୍ ବାଲା ରହିଲା ଏଠି, ଆର ଟିକେ ମେଟେରିଆଲର କଷ୍ଟଟା ଟିକେ ଅଧିକା ରହିଯିବ, ମାନେ 2 ଟଙ୍କା ପାଖାପାଖି ରହିଯିବ। ଆପଣ ଯେତେ କଷ୍ଟଲି ମେଟେରିଆଲ କିଣିବେ, ସେଇ ଅନୁସାରେ ଆପଣଙ୍କୁ ପଇସା ଆସିବ। ବି ମାର୍କେଟ ବି ସେତିକି ଟଙ୍କାରେ ଆପଣ ବିକି ପାରିବେ। ତ ଯୋଉ ଟିକଟକ୍ ପେନ୍ ହେଲା, ଇଏ 10 ଟଙ୍କା ଯାଉଛି ମାର୍କେଟରେ, ଇଏ ପେନ୍ 5 ଟଙ୍କା ଯାଉଛି। ତ ଆପଣଙ୍କ ବଜେଟ୍ ହିସାବରେ ଆପଣ ମେଟେରିଆଲ ନେବେ ଆଉ ପେନ୍ ତିଆରି କରି ମଧ୍ୟ ବିକି ପାରିବେ। ତ ଯୋଉ ମେସିନ୍ ରହିଛି, ଏ ମେସିନ୍ ଉପରେ ଆପଣଙ୍କ କିଛି ଅଛି ଗ୍ୟାରେଣ୍ଟି ୱାରେଣ୍ଟି କିଛି ରହୁଛି ଆପଣଙ୍କ?
ମେସିନ ଉପରେ ଗୋଟେ ବର୍ଷ ପୁରା ୱାରେଣ୍ଟି ରହୁଛି, ହେଲା କି?
ରହୁଛି।
କିଛି ବି ପ୍ରୋବ୍ଲେମ ହବ, ଆମେ ବନେଇକି ଦଉଛୁ।
ବନେଇକି ଦେବେ। ଏ ଯୋଉ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ରହିଛି, ଇଏ ବ୍ଲାଙ୍କ ରହିଛି, ମାନେ ଖାଲି ଅଛି, କିଛି ଲେଖାଯାଇନି। ଆ ପାଇଁ କିଛି ବ୍ୟବସ୍ଥା ଅଛି? ଜଣେ ଯଦି ଚାହିଁବ ମାନେ କିଛି ଲେଖିବା ପାଇଁ, ତା ପାଇଁ କିଛି ଅଛି ଆପଣଙ୍କ କତିରେ?
ଆଜ୍ଞା।
କଣ ଅଛି ଅପସନ ତାର?
ଦେଖନ୍ତୁ, ଆପଣଙ୍କୁ ବ୍ରାଣ୍ଡିଂ ମେସିନ ଦିଆହଉଛି କିନ୍ତୁ ଡାଇସ୍ ଦିଆହଉନି। ଆପଣ ନିଜ ବ୍ରାଣ୍ଡର ଗୋଟେ ଡାଇସ୍ ବନେଇବେ, ଏଇଭଳିଆ ଡାଇସ୍ ଟା ଏଇଭଳିଆ ରହିବ, ହେଲା କି? ଏଇ ଯୋଉ ଦେଖୁଛନ୍ତି, ଏଇଠି ଗୋଟେ ଲେଖା ହେଇଛି।
ହଁ, କ୍ୟାମେରା ଟିକେ ପାଖକୁ ଆଣନ୍ତୁ, ଦେଖିନବା।
ଏ ଦେଖନ୍ତୁ, ଏଇ ଯୋଉ ଡାଇସ୍ ର ନାଁ ଲେଖା ଅଛି, ଏଇଭଳିଆ ଡାଇସ୍ ରହିବ। ଡାଇସ୍।
ଏଇଭଳିଆ ଡାଇସ୍ ମିଳିଯାଉଛି। ଆପଣ ଚାହିଁଲେ ବି ସେଇ ତାଙ୍କ ନାଁ ଅନୁସାରେ ତିଆରି କରିକି ଦେବେ।
ଅର୍ଡର।
କିନ୍ତୁ ଆ ପାଇଁ ଗୋଟେ କଷ୍ଟ ଲାଗିବ। ଏଇଆ ତ?
ତାପରେ ଆପଣଙ୍କୁ ଏଇଭଳିଆ ଜରି ଲାଗିବ, ହେଲା କି? ଡାଇସ୍ ଯୋଉ ଆମେ ଦେଖୁଥିବେ ପେନ୍, ଚିକ୍ ଚିକ୍ ଜରି ଏଇଠି ଗୋଟେ ମାରିକି ଇଏ କରା।
ହଁ ହଁ ହଁ
ମେନ୍ ହଉଛି ଏଇ ଜରି, ହେଲା କି? ଏଇ ଜରି ରହୁଛି। ତାପରେ ରହିଲା ମେନ୍ ହେଲା ଆପଣଙ୍କର ରହିଲା ଯୋଉ ବ୍ରାଣ୍ଡିଂ ଜରି, ହେଲା କି? ବ୍ରାଣ୍ଡିଂ ଜରି ଆପଣ ଯଦି ଅର୍ଡର କରିବେ, ବ୍ରାଣ୍ଡିଂ ଜରି ତ ଦେଇହବନି, ଆପଣ ଗୋଟେ ସିମ୍ପଲ ଜରି ଦିଆହବ, ହେଲା କି?
ହଁ ହଁ ପ୍ଲେନ୍ ପ୍ଲେନ୍ ର।
ପ୍ଲେନ ଜରି ଦିଆଯିବ। ଆପଣ ଯୋଉ ଷ୍ଟିକର ରହୁଛି, ଆପଣ ଷ୍ଟିକର ଗୋଟେ ନାଁ ପ୍ରିଣ୍ଟିଂ କରିଦେବେ, ଜରି ପୁରା ମାରିକି ଆରାମସେ ଆପଣ ନିଜ ନାଁର
ନିଜ ଅନୁସାରେ ନିଜ ବ୍ରାଣ୍ଡର ବନେଇ
ଆଉ ଯଦି ଆପଣ ଅଧିକା ଇନଭେଷ୍ଟମେଣ୍ଟ କରି କରୁଛନ୍ତି, ମାନେ ଅଧିକା ଅର୍ଡର ଦଉଛନ୍ତି, ତାହେଲେ ଆପଣଙ୍କୁ ଜରି, ବ୍ରାଣ୍ଡିଂ ଜରି, ନିଜ ନାଁର ବ୍ରାଣ୍ଡିଂ ଜରି ବି ମିଳିଯିବ।
ତିଆରି କରିକି ଆପଣ ଯଦି କହିଲେ ବି
ସେଠି ଅଧିକା ଇନଭେଷ୍ଟମେଣ୍ଟ ରହିବ, ଯେ ବଡ ଆକାର କରୁଛନ୍ତି।
ହଁ, ଏଇ ଯୋଉ ମେସିନଟି ରହିଛି ନେମ୍ ପ୍ରିଣ୍ଟର, ତ ଏଇଟା ଆପଣଙ୍କୁ ମିଳିଯିବ। କିନ୍ତୁ ତା ପାଇଁ ଯୋଉ ନେମ୍ ପ୍ରିଣ୍ଟ ପାଇଁ ଯୋଉ ରହୁଛି ଆପଣଙ୍କର ଜରି ରହୁଛି ଆଉ ଯୋଉ ଡାଏ ରହୁଛି, ଏଇଟା ଆପଣଙ୍କୁ ପରଚେସ୍ କରିବାକୁ ପଡ଼ିବ। ଆପଣ ଯଦି ବି ଦେଇଦେଲେ ଯଦି ବି ପଇସା, ଆପଣ ବି ତାଙ୍କୁ ବନେଇକି ଦେବେ। ତ କିନ୍ତୁ ମେସିନଟି ଆପଣଙ୍କୁ ମିଳିବ, କିନ୍ତୁ ଆର ଯୋଉ ମେଟେରିଆଲ ଲାଗିବ ନେମ୍ ପ୍ଲେଟ୍ ପାଇଁ, ତାକୁ ମିଳିବନି। ତା ପାଇଁ ତାକୁ ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ। ତ ଆଉ ଗୋଟେ କଥା ଭାଇ, ଯଦି ଜଣେ ମେସିନ୍ ନେଉଛି, ଯଦି ସେ ତ କିଛି ତାଙ୍କ ଏରିଆରେ ସେଲ୍ କଲା, ଯଦି ସେ ସେଲ୍ ନ କରିପାରିଲା, ଆପଣଙ୍କ କମ୍ପାନୀ ତରଫରୁ ତା ପାଇଁ କିଛି ହେଲ୍ପ ଅଛି?
ଆଜ୍ଞା।
କଣ ଅଛି?
ନିଶ୍ଚୟ ଅଛି ଆଜ୍ଞା। ଆପଣଙ୍କୁ ଆମେ ପ୍ରାୟତଃ ପାଖାପାଖି ହୋଲସେଲର ନମ୍ବର ଆମର ବହୁତ ଗୁଡା କଲ୍ ଆସୁଛି।
ହଁ ହଁ
ଏଇ ଯୋଉ ଆମର ଭିଡିଓ ପଡୁଛି, ସେଇ ଭିଡିଓ ଦେଖିକି କଲ୍ ଆସୁଛି ହୋଲସେଲର।
ପେନ୍ ତିଆରି କରୁଛନ୍ତି କି ନାଇଁ?
ଆମେ ଆମର ଯୋଉ ରହୁଛି କଷ୍ଟମର ଯୋଉ ରହୁଛନ୍ତି, ନଉଛନ୍ତି ମେସିନ, ତାଙ୍କୁ ଦେଇ ଦଉଛୁ ନମ୍ବର ଗୁଡାକ।
ହୁଁ ହୁଁ
ତ ଦି ଜଣ ଭିତରେ କଣ୍ଟାକ୍ଟ କରିଦଉଛୁ, ସେ ତାଙ୍କର ବୁଝାମଣା ହେଇକି ତାଙ୍କର କେତେ କଣ ପ୍ରାଇସ୍ ଇଏ କରିକି ସେ ଦେଇ ଦଉଛନ୍ତି।
ଯୋଉ ବଡ ବଡ ହୋଲସେଲର ରହିଛନ୍ତି, ପେନ୍ ତାଙ୍କର ମାନେ ରିକ୍ୱାର ଅଛି, ତମେ ତାଙ୍କୁ ନମ୍ବର ଦେଇ ଦଉଛ।
ଆଜ୍ଞା।
ତ ବହୁତ ହି ବଢିଆ କଥା ଭାଇ ଯେମିତି କହୁଥିଲେ। ଆପଣ ଯଦି ଆପଣଙ୍କ ଏରିଆରେ ସେଲ୍ କରିବେ, ଠିକ ଅଛି। ଆଉ ଭାଇ ବି ମାନେ ଆଉ ନାୟକ ଇଞ୍ଜିନିୟର ତରଫରୁ ଗୋଟେ ହେଲ୍ପ ହେଇଯାଉଛି, ବହୁତ ବଢିଆ ହେଲ୍ପ। ଭାଇ ଯେମିତି ମୁକେଶ ଭାଇ କହିଲେ, କିଛି ହୋଲସେଲର ଅଛନ୍ତି ଯିଏ ବି କଣ୍ଟାକ୍ଟ କରୁଛନ୍ତି ନାୟକ ଇଞ୍ଜିନିୟରିଂ ପେନ୍ ପାଇଁ, ସିଏ ଚାହିଁଲେ ବି ତାଙ୍କ ନମ୍ବର ଦେଇଦେବେ ଆପଣଙ୍କୁ, ଆପଣ ତାଙ୍କୁ କଣ୍ଟାକ୍ଟ କରିବେ ଆଉ ପେନ୍ ତାଙ୍କୁ ଦେବେ।
ଆଜ୍ଞା।
ବସ୍ ଯୋଗେ ହଉ କି ଡାଇରେକ୍ଟ ଆଣିକି ତାଙ୍କୁ ଦେବେ। ଏଇଟା ଗୋଟେ ବହୁତ ବଢିଆ ହେଲ୍ପ। ଆପଣ ଯଦି ନାୟକ ଇଞ୍ଜିନିୟର ରହୁଛି, ଏଇ ସାହାଯ୍ୟଟି ଆପଣଙ୍କୁ ମିଳିବ, ମାନେ ମୋ ମତରେ ସେଲ୍ କରିବା ପାଇଁ ଆଉ କିଛି ଅସୁବିଧା ହବନି ଜଣକୁ। କିନ୍ତୁ ମୁଁ ଭାବୁଛି ଯୋଉ ସେଲର ରହିଛନ୍ତି ତାଙ୍କ ପାଇଁ ଗୋଟେ ଟିକେ ପ୍ରାଇସ୍ କମିଯିବ ତାଙ୍କୁ ଦେଲେ।
ପ୍ରାୟ ସେମିତି ଆପଣଙ୍କୁ ଟଙ୍କାଟେ 50 ପଇସା ଭଳିଆ ପ୍ରଫିଟ ହବ। ଏମିତି ଆପଣ ନିଜେ ସେଲ୍ କଲେ ଆପଣଙ୍କୁ ଟିକେ ଅଧିକ ପ୍ରଫିଟ ହବ।
ଟିକେ ଅଧିକା ହବ, ଯେହେତୁ ସେମାନେ ବି ନେଇକି କିଛି ପ୍ରଫିଟ ରଖିକି ବିକିବେ, ତ ଟିକେ କମ ପଇସାରେ ନେବେ। ତ ତେଣୁ ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ତାଙ୍କୁ ଦେଇପାରନ୍ତି, ନହେଲେ ଆପଣ ସେଲ୍ କରିପାରନ୍ତି। ତ ଠିକ ଅଛି। ଆଉ ଗୋଟେ କଥା ଭାଇ, ଯଦି ଏଇ ଯୋଉ ମେସିନ୍ ପାଇଁ ଜଣେ ବାହାରୁ ଆମ ଭିଡ଼ିଓ ଦେଖିଲା, ଯଦି ଦୂର ବାଟରୁ ଯଦି ନ ଆସିପାରୁଛି, ଫୋନ୍ ଯୋଗେ କଣ୍ଟାକ୍ଟ କରୁଛି, ତା ପାଇଁ କ'ଣ କେମିତି ଡେଲିଭରିର ସୁବିଧା ରହିଛି ଆପଣଙ୍କର?
ଡେଲିଭରିର ସୁବିଧା ହେଇଛି ରହିଛି ଯେ ଆପଣ ଚାହିଁଲେ ଆସିକି ଆପଣ ଦେଖି ଦେଇକି ଯାଇପାରିବେ, ନହେଲେ ଭିଡିଓ କଲ୍ ଜରିଆରେ ଦେଖି ଦେଇପାରିବେ। ଦେଖି ସାରିଲା ପରେ ଆମର କମ୍ପାନୀର ଆଡ୍ରେସ ରହୁଛି, ସବୁ କିଛି ରହୁଛି ଡିଟେଲ୍ସ। ତାପରେ ଆପଣ ମେସିନ ଟା ପସନ୍ଦ କଲେ, କୋଉ ମେସିନ ଟା ନେବେ, ସେ ମେସିନ ଟା ପ୍ୟାକ୍ କରିଦଉଛୁ। ପ୍ୟାକ୍ କରିଦେଇ ଆମର ପାଖରେ ରହୁଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ସେଇଠି ପ୍ରାୟତଃ ସବୁ ବସ୍ ମିଳୁଛି, ଅଲ୍ ଓଡିଶାର ସବୁ ବସ୍।
ହଁ ହଁ
ସେଇଠି ଆମେ ଦେଇ ଦେଇକି ଲଗେଇ ଦେଇକି ଆସୁଛୁ ପୁରା। ତ ଲଗେଇ ଦେଇ ଷ୍ଟିକରିଂ କରିକି ପୁରା ଡ୍ରାଇଭର
କଷ୍ଟମରଙ୍କ ନାଁ ଲେଖିଦେଇକି ଆପଣ ପୁରା
ପୁରା ଡ୍ରାଇଭର ସହିତ ତାଙ୍କୁ ବି କଥା କରିଦେଉଛୁ, ହଁ, ଆପଣଙ୍କର ଏଇ ମେସିନ ଗଲା ବୋଲି। ସେଇଠି ହିଁ ପେମେଣ୍ଟ ଟା କରିଦଉଛନ୍ତି, ସେ ପେମେଣ୍ଟ ଆମେ ନେଇକି ପଳେଇ
ହଁ ହଁ ତ ବହୁତ ହି ବଢିଆ ଫ୍ୟାସିଲିଟି ଅଛି। ଆପଣ ଯଦି ଆସିପାରୁନାହାନ୍ତି, ତାହେଲେ ଫୋନ୍ ଯୋଗେ କଣ୍ଟାକ୍ଟ କଲେ ମଧ୍ୟ ଆପଣଙ୍କୁ ଆପଣଙ୍କ ଏରିଆ ବସ୍ରେ ପଠେଇ ଦିଆହଉଛି। କିଛି ଅଛି ନାୟକ ଇଞ୍ଜିନିୟର ତରଫରୁ, ମାନେ ଯୋଉ ଆଗକୁ ଆସୁଛି କାଳୀ ପୂଜା, ତା ପାଇଁ କିଛି ଅଫର ଅଛି ଆପଣଙ୍କ ତରଫରୁ ନା ନାହିଁ?
ଅଫର ତ ପୁରା ଜବରଦସ୍ତ ଅଫର ଅଛି, ହେଲା କି?
କଣ ଅଛି ଅଫର?
ପ୍ରାୟତଃ ଆମେ 1000 ମେଟେରିଆଲ ସବୁ ଯେତେ ହେଲା, ଯେତେ ଦିନ ହେଲା ବିଜନେସ ଚାଲିଛି, 1000 ମେଟେରିଆଲ ଫ୍ରି ଦଉଛୁ।
ଏଇ ମେସିନ୍ ଉପରେ?
ଆଜ୍ଞା। କିନ୍ତୁ କାଳୀ ପୂଜା ପାଇଁ ଆପଣଙ୍କୁ ଆଉ ଏକ୍ସଟ୍ରା 500 ମେଟେରିଆଲ ଦିଆଯିବ।
ଆଉ 500 ଦିଆହବ?
ଆଜ୍ଞା।
ବହୁତ ବଢିଆ ଜବରଦସ୍ତ ମାନେ ଅଫର ଅଛି ସ୍ପେଶାଲ କାଳୀ ପୂଜା ପାଇଁ। ଆପଣ ଯଦି କାଳୀ ପୂଜା ଭିତରେ ମେସିନ୍ ଗୋଟେ ପରଚେସ୍ କରୁଛନ୍ତି, ତ ତାଙ୍କ ତରଫରୁ ତ ଥିଲା ଜାଣିଥିବେ, 1000 ର ମେଟେରିଆଲ ଫ୍ରିରେ ଥିଲା, ଆଉ ଏକ୍ସଟ୍ରା 500 ର ମେଟେରିଆଲ ଆପଣଙ୍କୁ ମିଳିଯିବ, ଫୁଲ ଗୋଟେ ପେନ୍ ର ସେଟଅପ୍ ପୁରା।
ପୁରା।
ଏଇଆ ତ ଏଠି ରହିଲା ସ୍ପେଶାଲ କାଳୀ ପୂଜା ଅଫର। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ନାୟକ ଇଞ୍ଜିନିୟରିଂର ନମ୍ବର ସ୍କ୍ରିନରେ ଚାଲିଛି, କଣ୍ଟାକ୍ଟ କରନ୍ତୁ, ବୁକିଂ କରନ୍ତୁ। ତ ଠିକ ଅଛି, ହଁ, ଚାଲନ୍ତୁ ଦେଖିବା। ବହୁତ ସାରା ମେଟେରିଆଲ ମଧ୍ୟ ଦେଖିପାରୁଥିବେ, ଏଠି ଷ୍ଟକ୍ ଅଛି। ଦେଖନ୍ତୁ, ସମସ୍ତ ପ୍ରକାରର ଅଛି। ଏଠି ରେଡ୍ ପେନ୍ ପାଇଁ ଅଛି, ଦେଖିପାରୁଥିବେ ମେଟେରିଆଲ ରହିଛି ଆପଣଙ୍କ ରେଡ୍ ପେନ୍ ପାଇଁ ରହିଛି, ଆଉ ଏଠି ଯୋଉ ବ୍ଲୁ ପେନ୍ ପାଇଁ ରହିଛି, ଆଉ ଏଠି ବିଭିନ୍ନ ଭେରାଇଟିର ପେନ୍ ରହିଛି। ଦେଖିପାରୁଥିବେ, ସବୁ ପ୍ରକାର ମେଟେରିଆଲ ଆଭେଲେବୁଲ ଆସି ରହିଯାଇଛି, ପୁରା ଷ୍ଟକ୍ ମାଲ ଅଛି। ଆପଣ ଯେତେ ବି ଚାହିଁଲେ ମେଟେରିଆଲ ଆପଣ ଏଇଠୁ ଷ୍ଟାର୍ଟିଂରୁ ପରଚେସ୍ କରି ନେଇପାରିବେ। ଏଠି ଦେଖନ୍ତୁ, ବହୁତ ପ୍ରକାର ଡିଜାଇନର କ୍ୟାପ୍ର, ମାନେ ପ୍ୟାନ୍ର କ୍ୟାପ୍ ରହିଛି। ଏଠି ବି ରହିଛି, ଗ୍ରୀନ୍ କଲରର ରହିଛି, ତ ବହୁତ ସାରା ହଁ, ଏଠି ବି ହ୍ୱାଇଟ୍ କଲର ରହିଛି।
କଲର ପେନ୍।
ଇଏ ସବୁ ରହିଛି ବ୍ଲାକ୍ କଲର ପେନ୍, ଦେଖିପାରୁଥିବେ। ବ୍ଲାକ୍ କଲର ପେନ୍ ପାଇଁ ମଧ୍ୟ ର ମେଟେରିଆଲ ଆଭେଲେବୁଲ ରହିଛି। ତ ଏପଟ ସାଇଡରେ ଦେଖିପାରୁଥିବେ ମଧ୍ୟ ମେସିନ୍ ଆସି ରହିଯାଇଛି ଷ୍ଟକ୍। ଇଙ୍କ ଅଛି, ହଁ, ବିଭିନ୍ନ କଲର ଅଛି, ରେଡ୍ କଲର ଅଛି, ବ୍ଲାକ୍ କଲର ଅଛି, ବ୍ଲୁ କଲର ଅଛି ଆଭେଲେବୁଲ। ଆପଣ ଯେତେ ବି ଚାହିଁବେ ଇଙ୍କ ନେଇପାରିବେ। ଭାଇ, ଆଉ ଗୋଟେ କଥା ରହିଲା, ମୋର ଟିକେ ଡାଉଟ୍ ରହୁଛି। ଏଇ ଯୋଉ ରହିଛି ଇଙ୍କ ଫିଲିଂ ମେସିନ୍, ଏଇଥିରେ ମାନେ କେତେ ପ୍ରକାର ଇଙ୍କ? ଗୋଟେ ପ୍ରକାର ତ ଇଙ୍କ ଦେବ, ଯଦି ଜଣେ ନାଲି କରିବାକୁ ଚାହିଁବ ତାହେଲେ ସେ କଣ କେମିତି କରିବ?
ଦେଖନ୍ତୁ, ଏଇ ଗୁଟେର ସବୁ ପ୍ରକାର ଇଙ୍କ କରିହବ, ହେଲା କି? କେମିତି କରିବେ? ଆପଣ ଯୋଉ ରହୁଛି ଟାରପିନ, ଟାରପିନ ପକେଇକି ସଫା କରିକି ଆପଣ କରିପାରିବେ। ସେମିତି ଯଦି ଆପଣ ଅଧିକା ପ୍ରଡକ୍ସନ ହଉଛି, ତ ଆମର ନୂଆ ଏଇଭଳିଆ ଯୋଉ ବକ୍ସ ରହୁଛି, ଦେଖେଇଦେବେ। ଏଇଭଳିଆ ରହୁଛି, ଆପଣ ଏଇଭଳିଆ ଓନ୍ଲି ଗୋଟେ ବି ନେଇପାରିବେ। ଏଇଭଳିଆ ଗୋଟେ ବି ଆପଣ ଏକ୍ସଟ୍ରା ନେଇକି ଆପଣ
ଏକ୍ସଟ୍ରା ନେଇପାରିବେ। ମାନେ ଆପଣ କହିବା କଥା, ଯଦି ଆପଣ ମାନେ ମଲ୍ଟିପୁଲ କରଉଛନ୍ତି, ଯଦି ଚାହୁଁନାହାନ୍ତି ୟାକୁ ସଫା କରିକି ଅଲଗା ଇଙ୍କ ଢାଳିକି କରିବା ପାଇଁ, ତାହେଲେ ଏଇଭଳିଆ ବକ୍ସ ଆପଣ ଆଉ ଗୋଟେ ଏକ୍ସଟ୍ରା ନେଇଯିବେ, ସେଥିରେ ଅଲଗା କଲର, ରେଡ୍ କଲର ଦେଇଦେଲେ, ବ୍ଲୁ ମାନେ କଣ୍ଟିନ୍ୟୁସଲି ଚାଲିଲେ ଆପଣଙ୍କୁ ଆଉ ସଫା କରିବାକୁ ପଡିବ।
ନାଇଁ।
ଏଇ ତ ରହିଛି।
ଏଗୁଡାକ ଆଉ କି ଦରକାର ନାହିଁ, ଏଗୁଡା ଗୋଟେ ଇଏରେ ହେଇଯିବ, ହେଲା କି?
ଇଏ ସବୁ ହେଇଯିବ, କେବଳ ଖାଲି ଇଙ୍କଟା ଚେଞ୍ଜ କରିବାକୁ ପଡିବ ଏତିକି।
ଆପଣ ଖାଲି ଏଇଟା change କରିବେ।
ଯଦି ନ ହବ ତ ଆପଣ ସଫା କରିକି କରିବେ, କିଛି ଅସୁବିଧା ବି ନାହିଁ। ତ ଆପଣ ଯଦି ଚାହୁଁଛନ୍ତି ମଲ୍ଟି କଲର ବନେଇବା ପାଇଁ ରେଡ୍ ପେନ୍ ଆଉ ବ୍ଲାକ୍ ପେନ୍, ତ ଏଇ ଗୋଟେରେ ହେଇଯିବ। ଆକୁ କିନ୍ତୁ ସଫା କରିକି ଆପଣଙ୍କୁ ଇଙ୍କ ଢାଳିବାକୁ ପଡିବ। ଯଦି ଆପଣ ଏକ୍ସଟ୍ରା ଗୋଟେ ବକ୍ସ ନେଉଛନ୍ତି, ତାହେଲେ ଆପଣଙ୍କୁ ସଫା କରିବାକୁ ପଡିବନି। ଏଥିରେ ନାଲି ହେଇଗଲା, ଏଥିରେ ଯୋଉ blue, black ଯାହା ହେଇଗଲା ତ ଆପଣ କରିପାରିବେ।
Black, blue, red, ସବୁ।
ତ ବହୁତ ସାରା ମେଟେରିଆଲ ଦେଖିଲେ, ବିଭିନ୍ନ ଡିଜାଇନର ଦେଖିଲେ, ବହୁତ ପ୍ରକାର ବି ଦେଖିଲେ। ଆଉ ସେ ମେଟେରିଆଲ ଭିତରେ ଟିକେ ଡିଫରେଣ୍ଟ ଅଛି ନା?
ଡିଫରେଣ୍ଟ, ବହୁତ ଡିଫରେଣ୍ଟ ଅଛି।
ହଁ, ତ ଏଇ ଆମେ ଏଇ ଟାଇପର ଦେଖୁଥିଲେ ମେଟେରିଆଲରେ, ଆଉ ଏଇ ଟାଇପର ମଧ୍ୟ ଦେଖିଛେ, ଆଉ ଏଇ ଟାଇପର ମଧ୍ୟ ଦେଖିଛେ, ହଁ, ଏ ଟାଇପର ମଧ୍ୟ ଦେଖିଛେ। ହଁ, ତ କ'ଣ ରହୁଛି ଡିଫରେଣ୍ଟ ଏଇ ଯୋଉ ପେନ୍ ଭିତରେ? ଇଏ କେତେ କଷ୍ଟ ଆସିଯିବ ଗୋଟେ?
ଇଏ ଆପଣଙ୍କର ଦେଖନ୍ତୁ, ଏଇ ପେନ୍ ହଉଛି 3 ଟଙ୍କିଆ ପେନ୍।
ହଁ ହଁ
3 ଟଙ୍କିଆ ପେନ୍ ଏଇଗୁଡା ଯୋଉ ରହୁଛି, ଛୋଟ ସାଇଜ ରହୁଛି।
ହଁ ହଁ ହଁ
ଇଏ 3 ଟଙ୍କିଆ ପେନ୍ ଆପଣଙ୍କର। ଇଏ ଆପଣ ଟଙ୍କେ 30 ପଇସା କଷ୍ଟିଂ ଆସିବ।
ହଁ, ଗୋଟେ ପେନ୍ ତିଆରି କରିବା ପାଇଁ।
ଆଜ୍ଞା।
ଆଉ ଇଏ
ଇଏ ଆପଣଙ୍କର ରହୁଛି 5 ଟଙ୍କିଆ ପେନ୍, ଯୋଉଟା କି ଆପଣ ପ୍ୟାକେଟ 20 ଟଙ୍କା ପ୍ୟାକେଟ ବିକୁଛନ୍ତି।
ହଁ ହଁ ହଁ
ଏଇଟା ଆପଣ 1.5 ଟଙ୍କା କଷ୍ଟିଂ ଆସିବ।
1.5 ଟଙ୍କା ଆସିଯିବ।
ତା ସାଙ୍ଗରେ ଆମେ ସବୁ କିଛି ଦଉଛୁ, ପ୍ୟାକେଜିଂ ବି ଦବୁ, କାଳି ଦବୁ, ତାର ରହୁଛି ଆମର ଯୋଉ
ହଁ ହଁ। ମାନେ କହିବାକୁ ଗଲେ ଫାଇନାଲି ଗୋଟେ ପେନ୍ ତିଆରି କରିବା ପାଇଁ ଯାହା ବି
ଏ ସବୁ ରହୁଛି, ଏଗୁଡା ବି ଦିଆଯିବ ଆପଣଙ୍କୁ। ତା ସହିତ ତାର ଆଡପ୍ଟର ରହୁଛି, ମୁନ ରହୁଛି, ସବୁ କିଛି ମୁନ ଦେଖୁଥିବେ, ଏଇ ସବୁ ଏଇଭଳିଆ ଦିଆଯାଉଛି। ପୁରା ପ୍ୟାକ୍ ହେଇକି ରହୁଛି, ଆପଣ ସବୁ କିଛି ମିଳିବ ଏକା ସାଙ୍ଗରେ।
ତ ଆପଣଙ୍କର ଗୋଟେ ଡାଉଟ୍ ରହିଯାଉଥିବ ନିଶ୍ଚିନ୍ତ। ଏଇ ଯୋଉ ପେନ୍ କହିଲେ ଭାଇ କି 1.5 ଟଙ୍କା ପଡ଼ିଯାଉଛି, ଖାଲି ଏଇଟା 1.5 ଟଙ୍କା ଆପଣଙ୍କୁ ପଡ଼ିବନି। ଆ ସାଥିରେ ଯୋଉ ଆଡପ୍ଟର ଲାଗୁଛି, ଆଉ ବ୍ୟାକକ୍ଲିପ୍ ଲାଗୁଛି, ମୁନ ଲାଗୁଛି, କାଳି ଲାଗୁଛି, ଆଉ ଏଇ ଯୋଉ ଜରି କଭର ଲାଗୁଛି, ମାନେ କମ୍ପ୍ଲିଟଲି ଗୋଟେ ପେନ୍ ତିଆରି କରିବା ପାଇଁ ଯାହା ବି ଆବଶ୍ୟକ ଆପଣଙ୍କୁ 1.5 ଟଙ୍କାରେ ହେଇଯିବ। ତା ପାଇଁ ଆପଣଙ୍କୁ ଏଇଠୁ ର ମେଟେରିଆଲ ମିଳିଯିବ। ମାନେ ଆପଣ ଖର୍ଚ୍ଚ କହିବାକୁ ଗଲେ 1.5 ଟଙ୍କା ପର ପେନ୍ ପଡ଼ିବ। ଆଉ ଯଦି ଆପଣ ଲୋ କ୍ୱାଲିଟିର ଟିକେ ବନଉଛନ୍ତି, ତା ପାଇଁ ଟଙ୍କେ 30 ପଇସା ମିଳିଯିବ। ଆଉ ଯଦି ଆପଣ ଏଇ ଟାଇପ୍ର ରିଫିଲ୍ ପେନ୍ ବନଉଛନ୍ତି, ଆପଣଙ୍କୁ 2 ଟଙ୍କା ପାଖାପାଖି ପଡ଼ିଯିବ ତାର ଫାଇନାଲ କଷ୍ଟ। ଭାଇ, ଲାଷ୍ଟରେ କ'ଣ କହିବେ ଦର୍ଶକଙ୍କୁ ଏଇ ପେନ୍ ମେକିଂର ବ୍ୟବସାୟକୁ ନେଇକି?
ଦର୍ଶକମାନଙ୍କୁ କହିବି କି ଆପଣମାନେ ଫାଷ୍ଟ ଏଇ ଅଫିସ ଆସନ୍ତୁ, ମେସିନ୍ ଦେଖନ୍ତୁ। ବହୁତ ଲୋ ଇନଭେଷ୍ଟମେଣ୍ଟରେ ଏଇ ମେସିନଟା ରହୁଛି, ହେଲା କି? ଆପଣମାନେ ଅଫିସ ଆସନ୍ତୁ, ଭିଜିଟ କରନ୍ତୁ, ହେଲା କି? ଏଇଟା ଗୋଟେ ଫୁଲ ଟାଇମ ବେସିସର କାମ ନୁହେଁ, ଏଇଟା ପାର୍ଟ ଟାଇମ ବେସିସର କାମ, ଯୋଉଥିରେ ଆପଣ ଯୋଉ ଆମର ମହିଳାମାନେ ରହୁଛନ୍ତି, ଘରେ ବସୁଛନ୍ତି, ଫ୍ରି ରହୁଛନ୍ତି, ସେଇଟା ଆପଣ ଆରାମସେ ବନେଇକି ସେଲ୍ କରିପାରିବେ ମାର୍କେଟ, ହେଲା କି? ବହୁତ ଲୋ ଇନଭେଷ୍ଟମେଣ୍ଟ ରହୁଛି।
ଭାଇ ଯେମିତି କହୁଥିଲେ କି ଯଦି ଆପଣ ଚାହୁଁଥାନ୍ତି ଗୋଟେ ପେନ୍ ମେକିଂର ମେସିନ୍ ନେଇ ନିଜର ବ୍ୟବସାୟ ଷ୍ଟାର୍ଟ କରିବା ପାଇଁ, ତ ଆକ୍ଚୁଆଲି ଏଇ ବ୍ୟବସାୟଟି ଗୋଟେ ପାର୍ଟ ଟାଇମ୍ ଜବ୍ ଭଳିଆ ଆପଣଙ୍କୁ ମିଳିଯିବ। ମାନେ ଯଦି ଆପଣ ଘରେ ବସୁଛନ୍ତି, 4ରୁ 5 ଘଣ୍ଟା ସମୟ ଦେଲେ 1000ରୁ 15 ପିସ୍, 1000ରୁ 1500 ପିସ୍ ପାଖାପାଖି ଆପଣ ଯୋଉ ପେନ୍ ତିଆରି କରିପାରିବେ। ଆଉ ଏଇ ଯୋଉ ପେନ୍ ମାର୍କେଟରେ ଆପଣ ସେଲ୍ କରି ବଡ଼ ଭଲ ଇନକମ୍ କରିପାରିବେ। ମାନେ ଗୋଟେ ପରିବାର ଚଳିବା ପାଇଁ ବହୁତ ଭଲ ଇନକମ୍ ଆଉ ବହୁତ ଲୋ ବଜେଟର ମେସିନ୍ ମଧ୍ୟ ମିଳିଯାଉଛି। ତ ଯଦି ଚାହୁଁଛନ୍ତି ଏଇ ବିଜନେସଟି ଆପଣ ଇଜିଲି କରିପାରିବେ, ସ୍କ୍ରିନରେ ତ ନାୟକ ଇଞ୍ଜିନିୟରଙ୍କ ନମ୍ବର ଚାଲିଛି, ତ କଣ୍ଟାକ୍ଟ କରିକି ଆସନ୍ତୁ। ଆଉ ଯଦି ଚାହୁଁଛନ୍ତି ମେସିନ୍ ଦେଖିବା ପାଇଁ, ତାହେଲେ ଭିଡ଼ିଓ ଜରିଆରେ ମଧ୍ୟ ଆପଣଙ୍କୁ ହ୍ୱାଟ୍ସଆପରେ ସେୟାର କରିଦେବେ, ଆପଣ ଦେଖିପାରିବେ। ପୁଣି ଦେଖା ହବ ଆଉ ଏଇଭଳି ଏକ ବିଜନେସ୍ ଆଇଡିଆକୁ ନେଇକି। ରହିଲୁ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।